ଦେଶରେ କମୁଛି ସଂକ୍ରମଣ, କମୁଛି ମୃତ୍ୟୁହାର। ଗତ 24 ଘଣ୍ଟାରେ ଦେଶରେ 1,27,510 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପ୍ରଥମ ଥର 3000 ତଳକୁ ଖସିଛି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 2795 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ 2,81,75,044 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,59,47,629 ଜଣ। ଦେଶରେ କରୋନାରେ 3,31,895 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି କରୋନା ଆକ୍ରାନ୍ତ ହୋଇ 18,95,520 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ ଗତ 24 ଘଣ୍ଟାରେ 1,27,510 ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଥର 3000 ତଳକୁ ଖସିଛି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 2795 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 2,81,75,044। ସୁସ୍ଥ ହୋଇଛନ୍ତି 2,59,47,629। କରୋନାରେ 3,31,895 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18,95,520। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ କହିପାରିବା କି ଯେ ସକାରାତ୍ମକ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ଆକଳନ ପୂର୍ବରୁ ମଧ୍ୟ କରାଯାଉଥିଲା ଯେ ଜୁନ୍ ମାସରେ ହୁଏତ ସଂକ୍ରମଣର ସଂଖ୍ୟା କମିବ ଏବଂ ସେଇ ସଂଖ୍ୟା ଏବେ ସାମ୍ନାକୁ ଆସୁଛି, ଏଇ ଗ୍ରାଫ କରୋନାର ଏବେ ରହିବ ବୋଲି ଆମେ ଆଶା କରିପାରିବା କି?
ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ଯେ ମେ ମାସରେ ଯେଉଁ ପରିସ୍ଥିତି ଆମେ ଦେଖିଲେ, ସାରା ଭାରତରେ ଯେଉଁଭଳି ଭାବରେ ଅବସ୍ଥା ଥିଲା, କରୋନା ସଂକ୍ରମଣ ହାର ବହୁତ ଅଧିକ ଥିଲା, ଓଡ଼ିଶାରେ ମଧ୍ୟ ଆମର ବହୁତ ଅଧିକା ଥିଲା। କିନ୍ତୁ ଆଜି ଡେଟ୍ରେ ଯଦି ଆପଣ ଦିଲ୍ଲୀର ଏକ୍ଜାମ୍ପଲ ନିଅନ୍ତୁ, ବାହାର ରାଜ୍ୟର ଏକ୍ଜାମ୍ପଲ ନିଅନ୍ତୁ, ମହାରାଷ୍ଟ୍ରରେ ମଧ୍ୟ କମିଲାଣି ଏବଂ ଓଡ଼ିଶାରେ ମଧ୍ୟ ଆମେ 40-42% ଗତ ମାସରେ ଯେଉଁ ସଂକ୍ରମଣ ହାର ଦେଖୁଥିଲୁ, ପଜିଟିଭିଟି ରେଟ୍ ଦେଖୁଥିଲୁ, ଏବେ ପାଖାପାଖି 13-14% ଆସିଗଲାଣି। ତେଣୁ ହୁଏତ ଆଉ ଏଇ ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ଆମେ ଆଶା କରିବୁ, ଯଦି ଲୋକଙ୍କର ସେଭଳି ସହଯୋଗ ରହିବ, କୋଭିଡ ନିୟମକୁ ଟିକେ ମାନିକି ଚଳିବେ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ 10% ତଳକୁ ଖସିବ।
ଡକ୍ଟର ଚୌଧୁରୀ, ଏହାରି ଭିତରେ ସଂକ୍ରମଣ ପିକ୍ ଛୁଇଁ ସାରିଲାଣି ବୋଲି ଆମେ କହିପାରିବା କି?
ଏତେ ପର୍ଯ୍ୟନ୍ତ ସେଭଳିଆ ତଥ୍ୟ ଅବଗତ ହେଇନି, କିନ୍ତୁ ତଥାପି ଆମେ କହିପାରିବା ଯେ ସଂକ୍ରମଣ ଗୋଟେ ସ୍ଥଗିତ ପର୍ଯ୍ୟାୟରେ ଅଛି।
ଆଗକୁ ମଧ୍ୟ ଡକ୍ଟର ଚୌଧୁରୀ ଆଲୋଚନା କରିବେ, କିନ୍ତୁ ରାଜ୍ୟର ସ୍ଥିତି ଏବେ ଯାହା ରହିଛି ତା ଉପରେ ଯଦି ଆମେ ନଜର ପକାଇବା, ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ 24 ଘଣ୍ଟାରେ 37 ଜଣ ଆଖି ବୁଜିଛନ୍ତି। ରାଜ୍ୟରେ ସାମାନ୍ୟ ପଜିଟିଭ ହାର ବଢ଼ିଛି। ରାଜ୍ୟରେ ପୁଣି 8735 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4892 ଥିବାବେଳେ ସ୍ଥାନୀୟ ସଙ୍ଗରୋଧରୁ 3843 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1222 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 673, ବାଲେଶ୍ୱର 566 ରହିଛନ୍ତି ଆକ୍ରାନ୍ତ। ସୁସ୍ଥ ହୋଇଛନ୍ତି 6,80,932 ଜଣ। ମୋଟ ସଂକ୍ରମିତଙ୍କ ସଂଖ୍ୟା 7,73,732। ଡକ୍ଟର ଚୌଧୁରୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ଚୌଧୁରୀ, ଗୋଟିଏ ପଟେ ଆମେ ଦେଖୁଛୁ ଦେଶରେ କେମିତି କରୋନା ଗ୍ରାଫ କମୁଛି, ରାଜ୍ୟ ଉପରେ ଯଦି ଆମେ ନଜର ପକାଇବା ହୁଏତ 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ କିଛି ସମୟରେ, ଏବେ 10,000 ତଳକୁ ରହୁଛି। କିନ୍ତୁ ଯେଉଁ ସଂକ୍ରମଣ ରୋକିବା ବା ନିୟନ୍ତ୍ରିତ କରିବା କଥା କୁହାଯାଉଥିଲା ଲକଡାଉନ ପୂର୍ବରୁ, ତାହା ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇନି ବୋଲି ଆମେ କହିପାରିବା କି? କାରଣ ଏଇ ସଂଖ୍ୟା ଦିନକୁ ଦିନ ଏଇଭଳି ଭାବରେ ସାମ୍ନାକୁ ଆସୁଛି।
ଆପାତତଃ ଆମେ ଦେଖିବା ଯଦି କ୍ୱାରେଣ୍ଟାଇନ, ଆପଣ ଯୋଉ ଆଜି ତଥ୍ୟ ଦଉଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରୁ କେତେ ପଜିଟିଭ ବାହାରୁଛନ୍ତି, ଲୋକାଲ କେସ୍ କେତେ ପଜିଟିଭ ବାହାରୁଛନ୍ତି, ତାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଦେଖିବେ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ସଂଖ୍ୟା ପାଖାପାଖି ସମାନ ରହିଛି। ଅର୍ଥାତ୍ ପ୍ରବାସୀ ଓଡ଼ିଆ ମାନେ ଯୋଉମାନେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ତାଙ୍କ ଭିତରେ ପଜିଟିଭ ସଂଖ୍ୟା ବହୁତ ଅଧିକା ଆସୁଛି। ତା ମାନେ ଆମେ ଏବେ ବି ଫୋକସ କରିବାର ଅଛି, ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ ମେଜରକୁ 100% ମାନିକି ଚଳିବେ, ତା ଉପରେ ଆମକୁ ଅଧିକ ଧ୍ୟାନ ଦେଲେ ମୁଁ ଆଶା କରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନରେ ଆମେ ନିଶ୍ଚିତ ଭାବରେ ଏଇ ପଜିଟିଭିଟି ରେଟକୁ ତଳକୁ ଆଣିବା ପାଇଁ ସଫଳ ହେବା।
କିନ୍ତୁ ମୃତ୍ୟୁ ସଂଖ୍ୟା ବି ରାଜ୍ୟରେ ବଢୁଛି ଡକ୍ଟର ଚୌଧୁରୀ, କାରଣ ପୂର୍ବରୁ ଯଦି ଆମେ ଦେଖିବା ପାଖାପାଖି 15 ଜଣ, 20 ଜଣ ଏଇଭଳି ସଂଖ୍ୟା ସାମ୍ନାକୁ ଆସୁଥିଲା 24 ଘଣ୍ଟାର ରିପୋର୍ଟ ହିସାବରେ, କିନ୍ତୁ ସର୍ବକାଳୀନ ରେକର୍ଡ ଆଜି ସାମ୍ନାକୁ ଆସିଛି, 37 ଜଣଙ୍କର କରୋନାରେ ମୃତ୍ୟୁ ହେଉଛି।
ତା ପଛରେ ମୁଁ ଗତକାଲି ମଧ୍ୟ ସେ କଥା କହିଥିଲି ଯେ ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ଚିକିତ୍ସା ହେଉଛନ୍ତି ବିଭିନ୍ନ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରି, ଅନେକ ଲୋକ ଆପଣ ଦେଖିବେ ନିଜେ ନିଜେ ଦୋକାନରୁ ଯାଇ ମେଡିସିନ ଆଣି ମେଡିସିନ ଖାଇ ଟ୍ରିଟମେଣ୍ଟ ହେବା ପାଇଁ ପସନ୍ଦ କରୁଛନ୍ତି। ସେମାନଙ୍କୁ ମୋର ଅନୁରୋଧ, ଯେଉଁଭଳି ଭାବରେ ଆପଣ ନର୍ମାଲ ରୋଗ ବୈରାଗରେ ପଡ଼ିଲେ ଡାକ୍ତରଙ୍କର ପରାମର୍ଶ କରି ଔଷଧ ଖାଉଥିଲେ, ଜ୍ୱର ଆସିଲେ ତୁରନ୍ତ ପରୀକ୍ଷା କରୁଥିଲେ, ସେଇଭଳି ଭାବରେ ଏବେ ଯଦି ସାଧାରଣ ଲୋକ ବିହେଭ କରିବେ, ଜ୍ୱର ଆସିଲେ ସାମାଜିକ କାରଣରୁ, ଲଜ୍ଜା କାରଣରୁ ନିଜକୁ ଘରେ ନ ରଖି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇ ପରୀକ୍ଷା କରିବେ। ଆବଶ୍ୟକ ପଡ଼ିଲେ କାଶ, କଫ ବା ଧଇଁ ସଇଁ ବଢିଲେ, ଅକ୍ସିଜେନର ମାତ୍ରା ଠିକ ଥିଲେ ମଧ୍ୟ ସରକାରଙ୍କ ସାଙ୍ଗରେ କଣ୍ଟ୍ରୋଲ ରୁମରେ ଯୋଗାଯୋଗ କରି ବା ଡାକ୍ତରଙ୍କ ସାଙ୍ଗେ ଯୋଗାଯୋଗ କରି ତୁରନ୍ତ ହସ୍ପିଟାଲ ଆସିବେ। ଅକ୍ସିଜେନ ଲେବୁଲ ଖସିବା ପର୍ଯ୍ୟନ୍ତ, ବହୁ ବିଳମ୍ବ ହେଲା ପର୍ଯ୍ୟନ୍ତ ଘରେ ନ ରହିବେ, ତାହେଲେ ଯାଇ ସେମାନେ ହସ୍ପିଟାଲ ଆସି ଚିକିତ୍ସା ହେଲେ ଶୀଘ୍ର ଭଲ ହେଇପାରିବେ, ମୃତ୍ୟୁ ହାର ମଧ୍ୟ କମିପାରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।